ନମସ୍କାର, welcome back to my channel. ତ ଆଜି ହେଉଛି ମୋର ବର୍ଥଡ଼େ। ତ ବର୍ଥଡ଼େ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ଆଜି ଡେରେ ମୁଁ କ'ଣ କ'ଣ କଲି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ସ୍ପେଶାଲ୍ ଜାଗା ଯିବାର ଅଛି, ଯେଉଁଟାକି ମୋର ବହୁତ ଆଗରୁ ଇଚ୍ଛା ଥିଲା। ତ ସେଇଟା ଆଜି ପୂରଣ ହେବାକୁ ଯାଉଛି। ତ ଆପଣ ଏମିତି ଭିଡ଼ିଓରେ ବନିକି ରୁହନ୍ତୁ, ନେକ୍ସଟରେ ମୁଁ ଦେଖେଇବି। ଏବେ ତ ଅଫିସ୍ ମୁଁ ବାହାରୁଛି। ଅଫିସରେ କ'ଣ ପ୍ରିପାରେସନ୍ କରିଛନ୍ତି, ସେଇଟା ଗଲେ ଦେଖେଇବି। ତ ମୁଁ ରେଡ଼ି ହେଇଗଲି ଏବେ। ଏଇଟା ମୋର ଡ୍ରେସ୍। ତ ମୁଁ ଭଲସେ ଦେଖାଉଛି। ଏଇ ତ ମୋ ଡ୍ରେସ୍ଟା ଟିକେ ଦେଖେଇବାର ଅଛି। ଏଇଟା ହେଉଛି ମୋର ବର୍ଥଡ଼େ ଆଉଟଫିଟ୍। ତ ଏବେ ଅଫିସ୍ ପାଇଁ ବାହାରିଲି। ମୋର ପୂଜା ସରିଯାଇଛି, ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ଏଇଟା ମୁଁ ପୂଜା କରିଦେଇଛି। ଏଇ ଜଲ୍ଦି କାମ ସାରେ, ମୁଁ ଆସିଲେ କୁଆଡ଼େ ଯିବା ହେଲା। ଏବେ ମୁଁ ଯାଉଛି ଅଫିସ୍ ପାଇଁକି, କାହିଁକିନା ଲେଟ୍ ହେଇଗଲାଣି। ତ ମୁଁ ଯାଉଛି ଅଫିସ୍, ବାହାରିକି ଯିବି। ତାପରେ ଆସିଲେ, ଅଫିସରୁ ଆସିଲେ ଦେଖେଇବି କି ମୁଁ କେଉଁଠି ଯିବି ଆଜି ହେଲା। ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଏବେ ମୁଁ ମନ୍ଦିରରେ ପହଞ୍ଚିଗଲି। ଏବେ ମୁଁ ମନ୍ଦିର ଆସିଥିଲି, ମନ୍ଦିର ଦର୍ଶନ ହେଇଗଲା। ଏବେ ମୁଁ ଅଫିସ୍ ବାହାରିଲି। ଏ ମନ୍ଦିରଟା ହେଉଛି ରସୁଲଗଡ଼ରେ, ତ ଆପଣମାନେ ବି ଏଠିକୁ ଆସିପାରିବେ। ପହଞ୍ଚିଗଲି। ବର୍ଥଡେ ୱିଶ୍ କର।
Happy birthday, happy birthday, happy birthday! ବାଁ ହାତରେ ହାପି ବର୍ଥଡେ, ହାପି ବର୍ଥଡେ। କିଛି ନାହିଁ, ଖାଲି ଖାଲିରେ ଅଫିସ ଆସିଛନ୍ତି ବର୍ଥଡେରେ। ମିଠା ଗୋଟେ ରସଗୋଲା ଗୋଟେ।
ମୁଁ ମିଠା ଦେଇ ଦେଇଛି। ମୁଁ ମିଠା ଦେଇ ଦେଇଛି, ଏମାନେ ଖାଇସାରିଛନ୍ତି ଅଲରେଡ଼ି ହେଲା। ଗୋଟେ ମିଛ କଥା ଗୁଡ଼ାକ କହୁଛନ୍ତି।
କିଛି ମିଠା ନାହିଁ।
ତ ଅଫିସର ଅଲରେଡ଼ି ଅଧେ
ଅଫିସ ବନିନି, ଗରମରେ ସିଝି ଯାଉଛୁ ଆମେ। ମ୍ୟାଡାମ ଆସୁନାହାନ୍ତି ଏଠିକି, ଘରେ ରହିକି ଡ୍ୟୁଟି କରୁଛନ୍ତି।
ନା, ଏଇଟା ମିଛ କଥା ଗୁଡ଼ା। ଆକ୍ଚୁଆଲି ଆମର ଅଫିସ ବନିବ, ୱେୟାର ହାଉସ୍ ତ ୱେୟାର ହାଉସ୍ରେ ଆଉ କେମିତି କାମ କରିବାକୁ ପଡ଼େ।
ଆଉ ତତେ କହିଲେ ହଲ୍ ପଇସା ଅପଡେଟ୍ କଲୁ କେ? କଣ ବା, କଣ ଇଏ ଜଳୁଥିବ ଗଲା। ଏଇଟା ଫାଟିବ ବୋଧେ, ସତରେ ଫାଟିବ। ନାଇଁ, ଫୁଟ ସେଟା ଫାଟିବ। କାଲି ଫାଟିଲା ତ।
ଦେଖିଲ, ୟାକୁ ଖାଇବନି, ଏ ଉପରଟାକୁ।
ତାଳି ତାଳି ହେଇଯାଉ, ତାଳି ତାଳି ତାଳି। ମ୍ୟାଡ଼ାମ, ଆପଣ ଏମଏଲଏ ରୁ ଅଲଗା ହେଇଯାଉଛନ୍ତି ଆପଣ ନିଜେ ନିଜେ। ଆମେ ଆପଣଙ୍କୁ ଅଲଗା ଭାବୁନୁ। ଆରେ ତମେ ତାଳି ନା। ମ୍ୟାଡ଼ାମକୁ ଦିଅ, ମ୍ୟାଡ଼ାମ।
ପଛରେ ବ୍ଲଗରେ ଏଇଟା ଏଡିଟିଂ କରିଦବ କି ଡ୍ୟୁ ଟୁ ସମ୍ ପ୍ରାଇଭେସି।
ଅଫିସରେ କେକ୍ କଟିଂ ସରିଗଲା। ଏବେ ଆମର ଯିବା ସ୍ପେଶାଲ ଜାଗାକୁ। ତ ମୁଁ ଆପଣମାନଙ୍କ ସହିତ ଦେଖେଇବି। ମୋତେ ଇମୋସନାଲ୍ ଲାଗୁଛି, ଠିକ୍ ଅଛି। ଏବେ ମୁଁ ପହଞ୍ଚିଗଲି। ତ ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁଠିକୁ ଯାଉଛି। ଫାଇନାଲି ଭଗବାନ ସେତିକି କାବିଲ ଏତେ ବର୍ଷ ପରେ ବନେଇଲେ, ତ ଯେଉଁଟାକି ମୁଁ ଆଜି ମୋର ଇଚ୍ଛାଟା ପୂରଣ କରିପାରୁଛି। ତ ମୁଁ ଏବେ ଦେଖେଇବି ଆପଣଙ୍କୁ।
You are most welcome.
ମାନେ ମୋତେ ଏତେ ଖୁସି।
ଲାଗୁଛି, ଇମୋସନାଲ ବି ଫିଲ୍ ହେଉଛି ଏବେ। ଛାଡ଼, ମୋ ସାଙ୍ଗମାନେ ଆସିନାହାନ୍ତି। ସାଙ୍ଗମାନେ ଜଣେ ଆସିବ, ତ ସେ ତା କାମ ସାରିକି ଆସିବ। ତ ଏବେ ମୁଁ ପହଞ୍ଚିଗଲି। ଚାଲନ୍ତୁ, ଏବେ ଉପରକୁ ଯିବା। ଫୋର୍ଥ ଫ୍ଲୋରରେ ଅଛି। ଏବେ ମୁଁ ପହଞ୍ଚିଗଲି। ଏପଟେ ରୁମ୍ ଅଛି, ପ୍ଲସ୍ ଏପଟେ ବି ଅଛି। ବେଲ୍ ମାରିବା। ମୁଁ ଆପଣଙ୍କୁ ଯେଉଁ ସ୍ପେଶାଲ ଜାଗା ବିଷୟରେ କହିବାକୁ ଚାହୁଁଥିଲି, ସେଇଟା ହେଉଛି ଏ ପ୍ଲେସ୍।
ତୋ ନାଁ କ'ଣ ମା?
ମୋ ନାଁ ଦୀପ୍ତି।
ଦୀପ୍ତି, ବଢ଼ିଆ।
ମାସେ କ'ଣ କହିବ କୁହ ଆମ ଜଗତସିଂହପୁର ଲୋକକୁ।
କ'ଣ କହିବି?
କ'ଣ କହିବ କୁହ।
କ'ଣ କହିବି ଆଉ?
କିଛି ବି।
କଥା।
ଆମ ଜଗତସିଂହପୁର ଲୋକଙ୍କୁ ଭାବିଥିଲି ଭଲ ବୋଲି।
ଭଲ ବୋଲି।
ହଁ, କିନ୍ତୁ ସେଇଟା ଭୁଲ ହେଇଗଲା ଆଜି।
ଭୁଲ ହେଇଗଲା।
ହଉ, ସମସ୍ତଙ୍କୁ ତ ବହୁତ ଖରାପ କହିହେବନି, କିଛିଟା ଲୋକ ଖରାପ ଆଉ।
ହଁ, କ'ଣ କରିବା ମା, ସେ କଥା ତ ଭୁଲିଗଲେ ଆଉ ସେଗୁଡ଼ାକ କହିହେଉନି। ଆଉ ଯେଉଁ ଜାଗାରେ ଅଛୁ, ସେଇ ତ ଏଇଠି ଜାଗାଟା ଭଲ। ଆଉ କ'ଣ କହିବି ଦୁଃଖ କଥା ନହେଲେ।
ଦୁଃଖ ନାହିଁ, ଆଜି ଖାଲି ସୁଖ କଥା କଥା ହବା।
କ'ଣ କହ, ଶିକା ତତେ କହିବି।
ମୁଁ କହିଲି ଭଲରେ ରୁହ, ହେଲା?
ହଁ।
ଯେତିକି ଦିନ ରହିବ ସେତିକି ଦିନ ଭଗବାନଙ୍କୁ ସବୁବେଳେ ଡାକ।
ବାସ୍ ବାସ୍, ସେ ତ ମୋର ହଉଛି ଆଗ ଆଉ।
ଆଉ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରିବ।
ନାଇଁ ମା, ସେମାନେ
ହେଲା? ଖାଇବ ପିଇବ, ଖୁସିରେ ରହିବ, କାହିଁକିନା ଏବେ
କାନ୍ଦେଇଲେ ବା ସବୁବେଳେ ସମସ୍ତେ ପୂଜେଇଲେ କାନ୍ଦେ ନା ମା, ଯେତେ ହେଲେ ସେ ନଅଟା ପଡ଼ିବ ପୁଅ ଉପରେ।
ନାଇଁ, ମୁଁ କାନ୍ଦିବାର ନାହିଁ। ଯୋଉଠି ଦେଖ, ଗୀତାରେ ଲେଖା ହେଇଛି, ଯଦି ବି ଚାହିଁବ ଏବେ ପଢିବ ମନ ଭଲ ପାଇକି, ଭଗବାନ ଯାହାକୁ ବି କରିଛନ୍ତି, ପୁଅ ହଉ, ଝିଅ ହଉ, ସ୍ୱାମୀ ହଉ, ଯିଏ ବି ହଉ, ସେ ସବୁ ତାଙ୍କର ଗୋଟେ ଗୋଟେ ମାୟା।
ମାୟା।
ହେଲା ତ ସେମାନଙ୍କୁ ନେଇକି ତମେ କିଛି ମୋହ ମାୟା ଲୋଭ କିଛି କରନା।
କିଛି ନା।
ସେମାନେ ନାହାନ୍ତି, ଏବେ ଭଗବାନ ହିଁ ଦେଖାଶୁଣା କରୁଛନ୍ତି ବୋଲି ଏଇଟା ଭାବିବ। ଯିଏ ବି ତମକୁ ଏଠିକି ରଖି ଖାଇବା ପିଇବାକୁ ଦଉଛି ନା, ତାକୁ ସେ ହିଁ ଭଗବାନ। ହେଲା, ଭଗବାନ ତାଙ୍କ ଦେହରେ ଅଛନ୍ତି, ନାଇଁ ତ ତାଙ୍କ ରୂପରେ ଅଛନ୍ତି। ତ ପୁଅ ବୋହୂ ସେସବୁ କିଛି ନାହିଁ, ସେସବୁ ବାସ୍ ଗୋଟେ ମୋହ ମାୟା।
କିଛି ନୁହଁ, ମିଛ ମାୟା ପରା, ମିଛ ମାୟା,
ସବୁ ମୋହ ମାୟା, ସେଥିରେ କିଛି ନାହିଁ। ଭଗବାନ ନିଜେ କହିଛନ୍ତି, ମୁଁ ତମେ ଆଜି ଗୋଟେ ଲୋକ ମରିଗଲେ ତମେ ତାକୁ ଏତେ ଜଲ୍ଦି କେମିତି ଭୁଲି ଯାଉଛ? ସେଇଟା ଗୋଟେ ସେମାନେ ମାୟା ହିଁ କରଉଛନ୍ତି ଠାକୁର। ତ ଏଥିରେ କିଛି ବି ନାହିଁ, ମନ ଦୁଃଖ କରିବାର ନାହିଁ। ଖାଇ ପିଇ ଖୁସିରେ ରହିବ, ଯେତିକି ଦିନ ରହିବ ଭଗବାନଙ୍କୁ ଡାକିବ, ହେଲା, ସବୁ ପଡ଼ିବ, ଖୁସିରେ ରହିବ।
ସେତିକ ତ ମୋର ମୁଁ ମା, ସେଇତକ ମୋର ହେଉଛି ଜୀବନ ପ୍ରାଣ ମୋର, ସେଇଟା ହେଉଛି ମୋ ହୃଦୟରେ ସବୁବେଳେ ପାଇଁ। ହୃଦୟ ଗମନ, ହୃଦୟ ସବୁବେଳେ ପାଇଁ ଡାକୁଛି।
ମୁଁ କେବେଠୁ ଭାବିଥିଲି ଆସିବି ବୋଲି ଆଜି।
ହୃଦୟ ମନ୍ଦିରରେ ରଖୁଛି।
ତାପରେ ମୁଁ କହିଲି କି ନାଇଁ, ଆଜି ତ ଯିବା କଥା, ଜନ୍ମଦିନ ତ ଯିବା କଥା।
ମୁଁ କହିଲି ମୁଁ
ହଁ, ମୁଁ କହିଲି ଆଜି ମୁଁ ଯିବି, ଆଜି ଦେଖା କରିକି ଆସିବି।
ମୋ ମାକୁ ମା ଆଉ
ଏବେ କୁହ, କଣ କହିବ?
ରେ ଦି ଜଣ ଆମେ ପଳେଇବୁ ମିଶିକି ସାଙ୍ଗ ହେଇକି। ଆଉ ସାଙ୍ଗ ହେଇକି ତ ରହିଲୁ, ଆଉ ସାଙ୍ଗ ହେଇକି ମିଶିକି ରହିଲୁ।
ହଁ, ମୁଁ ନେଇଯିବି। ସିଏ ଗଲେ ତ ସେ ଗାଡ଼ିରେ ବସି ଯାଇପାରିବେ?
ନେଇଯା, ଆଉ ତାକୁ ନେଇଯା, ମତେ ନେଇଯା, ମିଶିକି ରହିଯିବା।
ସ୍କୁଟିରେ।
ହଁ, କହିଲୁ ନା କି ବେଳାରେ ପାଇଲୁ ସବୁ ଘର ଧୂଳିକ ଯାକ ସବୁ। ଆମ ଘରେ ଜମା କରିବା କାମ ପଶିଲୁନି କାହା ଘର ଉପରେ। ମୋ ନାତି ନାତୁଣୀ, ନାତୁଣୀ ବୋହୂ, ନାତୁଣୀ ସବୁ ତ ଦେଲା ସବୁ ସିନା ସିନା କିଏ ହେ ପ୍ରଭୁ, ଏତେ ଏତେ ଘରେ ଭଲ ଥାନ୍ତୁ ପିଲା ଆମର କେମିତି କିଛି ଆମର କିଛି ଖବର ଫବର ହେଇନି। ସିଏ ନେବେ ବାବୁ ହେଲେ ଗୋଟେ ଭାଇ ତାଙ୍କର ସିଏ ହେଲେ ମୋତେ ଶୁଣି ଏକା। ହଁ।
ବ୍ରାହ୍ମଣର।
ହଁ।
ଓହୋ। ସମ୍ମାନିକା।
ସବୁ ଖାଇବାକୁ ବସିଥିଲେ ମଧ୍ୟ ସଙ୍ଗତ ବାପା ବୀର ବାବା ଆଲୋ ଝିଅ ମିଶିକି ବସ, 2 ଘଣ୍ଟା ଲେଖେ ସବୁ ଖାଇଦେବ। ନାଇଁ ବାବା, ବାବା ଖାଉଛୁ, ଆମେ ଖାଉଛୁ, ଆମେ ସବୁ ସମସ୍ତେ ଅଛୁ ଖାଇବୁ, ସେ ସମସ୍ତେ ଖାଇବୁ। ନାଇଁ ନାଇଁ, ତୁ ଆଉ ପିଲେ ନଥିଲେ କି, ଆଉ ସାନ ସାନ ଥିଲେ ସବୁ, ମୁଁ ଟିକେ ବଡ଼ ଥିଲି, ସେ ସବୁ ହେଇକିରି ଖୋଇଦେଲୁ ଯେ ଏ ପର୍ଯ୍ୟନ୍ତ ହେଲେ ସୁଦ୍ଧା।
ହଁ।
ଗ୍ୟାସ୍ ଟାଙ୍କି କେମିତି ପ୍ରୋବ୍ଲେମ୍?
ଗ୍ୟାସର ଚୁଲି କିଣି କରି ଆଣିଛି ମୁଁ।
ମା, ଗାଡ଼ି ଗାଡ଼ି ଏଇଠି 2ଥର ହେଲା।
ଚୁଲିରେ ରୋଷେଇ କରାହବ ଏବେ।
କାଲି ରାତି କାଲି ରାତିରେ କ'ଣ ମଙ୍ଗଳା ନା କ'ଣ ବୋଉ ଗାଇଲେ, କାଲି ବାପା ବସି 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 ବୋଉ ଗାଇଲେ, ଗାଇଲେ।
ଗ୍ୟାସର ପ୍ରୋବ୍ଲେମ।
ଆମ ଜଗତସିଂହପୁରରେ ତ ମିଳୁଛି, ଘରେ କହୁଥିଲେ ସେମିତି, କିନ୍ତୁ ଅସୁବିଧା ହଉଛି।
ହଁ, ଅସୁବିଧା।
ଅସୁବିଧା ହଉଛି।
ମାନେ କହିଛନ୍ତି ତାଙ୍କୁ ବାଧ୍ୟତା ଦେବା ଯୋଉ
ହଁ।
ହଁ, ସେଇ ମୋର ଆଜି ଜନ୍ମଦିନ।
ଆଜି?
ହଁ, ତ ମତେ କେମିତି କହିବ ଟିକେ କହିଲ?
କ'ଣ କରିବି?
ମତେ ତମେ କୁହ, ତମେ କେମିତି କହିବ, ତମେ ଯେମିତି ତମ ଝିଅକୁ କହୁଥିଲ।
ଆମର ଯେମିତି ସେମିତି ପୂଜା ପୂଜା।
ନା, ମତେ ତମେ କୁହ।
ଆଉ ଭୋଜି ଭାତ ଯେମିତି କରିବା କଥା କିଏ।
ଭୋଜି ଭାତ ବା କରିଛି ଆଜି, ଖାଇବ?
ହଁ।
ତମେ କୁହ, ମତେ କୁହ।
ଆଉ କ'ଣ କହିବୁ? ଆଉ ଗଲା ତ କ୍ଷୀରି ଭାତ ସବୁ କରିଛ, ଆମେ ତ ଅଛୁ ହେଲା ଦି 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 ଭଉଣୀ ଯାକ ଦି ଦି ଜାଗା ଜଡ଼ିତୁ। ଆଉ କିଛି ଅସୁବିଧା ନାହିଁ।
ମୁଁ ମଣିଷ।
ତମେ ପଳେଇବ କି?
ନା, ମୁଁ ଯିବିନି। ମୁଁ ତମକୁ ଖୋଇବି, ତାପରେ ଯିବି।
ସତ କହୁଛ?
ଆଉ ମୁଁ ମିଛ କହିବି?
ଦିଟା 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 ମା କଣ ଛାଡ଼ିବାନି ଦେଖିବା।
ମୋ ଝୁଅ।
ଆଁ?
ସେ ମୋ ଝୁଅ ବା।
ସେ ଯିବ ହାରି।
ମୋ ଝୁଅ ଆମ ଘର, ମୋ ଘରୁ ଆଇଛି ମୋ ଝୁଅ।
ହଇ, ହଁ, ତମ ଝିଅ।
ମୋ ଝିଅ।
ଆଉ ମୁଁ ଯେ ବଡ଼ ଝିଅଟା, ତମ ସାନଟା।
ମୋ ଝିଅ ସିଏ।
ହଁ।
ମୋ ବଡ଼ ଝିଅ।
ଆଉ ତମ ଝିଅ ହେଇଗଲା, ମୋର ମଧ୍ୟ ଝିଅଟା ହେଲାନି କି?
ହଁ, ହଁ, ଠିକ କଥା କହୁଛ।
କାହା
ମୋ ଝିଅ ହେଲେ।
ମୋ ବଡ଼ ଝିଅଟା।
ହଉ, ମୁଁ ଅଧା କାମ କରି ଆସେ।
ମୋ ବଡ଼ ମାଟା, ସାନ ମାଟା।
ହଁ, ମୋ
ହଁ।
ମୁଁ ରୋଷେଇ କରିକି ଆସେ ଅଧା, ହେଲା ଖାଇବା। ମୁଁ ରୋଷେଇ କରି ଆସେ ଅଧା, ମୁଁ ଟିକେ ସାହାଯ୍ୟ କରିଦିଏ ତାଙ୍କୁ।
ହଁ, ଯା ଯା ମା, ତୁ ଯା।
ମୁଁ କରିବି, ସେ କରିବ, ସେ କରିବ, ଆଉ କିଛି ଅସୁବିଧା ନାହିଁ ଆଉ।
ମୁଁ ଆସେ। ଆଉ ସବୁ ହେଇଯାଇଛି ନା? ଖାଲି ପନିର ହବ। ଶାଗରେ ବଡ଼ି ବାଇଗଣ ପକେଇଲେ। କୋଉଠି ରଖିଛନ୍ତି ଆପଣ? ଏଠି ଏଇଠି କାକୁଡ଼ି ଆଉ ଇଏ ରଖିଛନ୍ତି ତ। ହଉ, ଏବେ ସାଲାଡ଼ ବନେଇବା। 5 ବର୍ଷ କେମିତି ଆସିଲେ ଏଇଠିକୁ?
ଏଇ ମୁଁ ତ ଏଠି କପଡ଼ା ପଟି କରିବା, ମୋ ଗାଁ ଆଖପାଖ ମୋବାଇଲ ଦେଖିକି ବୁଲାବୁଲି କରି।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ କେହି ନାହାନ୍ତି।
କେହି ନାହାନ୍ତି?
ଘରେ
ପୁଅ ଝିଅ କେହି ନାହାନ୍ତି? ଆଉ ଘର?
ଝିଅ ଝିଅ ସବୁ ସବୁ
ହଁ।
ଆଉ ଘର ତ ଭାଇ ମାନେ
ଓହୋ।
ଖାଇକି ନଥିଲା ଭଳିଆ, ଆଉ କ'ଣ କିଛି ନଥିଲା।
ସମସ୍ତେ ସମସ୍ତେ ସଫର କରୁଛନ୍ତି ଆଉ, କିନ୍ତୁ ଏଠି ଭଲରେ ଅଛ ତ ସମସ୍ତେ?
ଭଲ, ବହୁତ ଭଲ।
ଭଲରେ ଅଛ।
ଗାଁ ଗହଳିରେ ବହୁତ ବାହାର ସତ ରାତି ପାହିଲେ ଝଗଡ଼ା ସବୁ ବହୁତ ଗାଁ ଗହଳିରେ।
ଆପଣ କୋଉଠି ସର୍ଭିସ କରୁଥିଲେ କି? ହଁ, ପୁରା fit and
Lawyer, lawyer.
Professional and advocate. Bar Council of India.
ଆପଣ lawyer?
Yes, Bar Council of India ଯୋଉଟା ମୋର 30।
ଭଗବାନ। ମାନେ କ'ଣ ଏମିତି ସିଚୁଏସନ ପଡ଼ିଲା ଆପଣଙ୍କୁ ଏଠିକି ଆସିବାକୁ ପଡ଼ିଲା?
କିଛି ନାହିଁ। କିଛି ନାହିଁ, ଏଠି ଆମେ ଅଛି, ପ୍ରଫେସନାଲ ଅଛି ଷ୍ଟିଲ୍।
ଆପଣ ଅଛନ୍ତି ଏବେ ଫିଲ୍ଡରେ?
ଫିଲ୍ଡ ଅଛି, କିନ୍ତୁ ମୋର ଗୋଟେ ସେପାରେସନ୍ ହେଇଥିଲା, ଗୋଟେ ମ୍ୟାରେଜ ଆଫ୍ଟର ଫୋର୍ ୱାଇଫ୍ ସେପାରେଟ୍ ହେଇଗଲୁ। ତାପରେ ସେଇ 2000 ପେନସନ୍ ପାଉଛି। But I am still ନା ୟଙ୍ଗ।
ମୁଁ ତ ସେଇଟା ଦେଖିକି ଆପଣଙ୍କୁ କହୁଛି, ପୁରା ଆପଣ ଷ୍ଟ୍ରଙ୍ଗ ମଉସା, ବହୁତ ହି ଷ୍ଟ୍ରଙ୍ଗ ପୁରା ଅଛନ୍ତି, ମାନେ ପ୍ରଫେସନ ବି ପ୍ଲସ୍ ଏଜ୍ ୱାଇଜ୍ରେ।
ସେଇଟା ଦରକାର, ଖୁସି ଲାଗୁଛି।
ଆପଣ ଖୁସିରେ ରୁହନ୍ତୁ, ସମସ୍ତେ ଖାଇ ପିଇ ଭଲରେ ଖୁସିରେ ହିଁ ରହିବେ। ଏବେ ବି ଆପଣ ଆପଣଙ୍କ କାମକୁ ଯାଉଛନ୍ତି? କୋଉଠିକି ଯାଉଛନ୍ତି?
ଆମେ ତ ଯା ନା, ମୁଁ ତ ଏଇ ହେଡ଼କ୍ୱାର୍ଟର କୋଉଠି, ଏଇ ଆଶ୍ରମ ମାଇଁ ମୋତେ ସବୁଆଡ଼େ ଯିବା ଲାଗି କାଗରା ଷ୍ଟେସନ ଅଛି। ମୋର ବଡ଼ ଭାଇ ଅଛନ୍ତି ଏମ୍ସର। ଏମ୍ସର ବଡ଼ ଭାଇ ଡକ୍ଟର ପାତ୍ର, ଆଉ ବଡ଼ ଭାଉଜ ସେ ଜଗନ୍ନାଥ ବିହାରରେ, ତାପରେ ବଡ଼ ଆଉ ଜଗ ମାମି ଆଉ ବଡ଼ ଭେଣେଇ, ସେମାନେ ବି ସେଟଲ୍ ଏଠି।
ଜଗନ୍ନାଥ ବିହାର ତ ଏଇ ପାଖରେ।
ଆଉ ସମସ୍ତେ ସଭା ସଂସନ ରହିଛି, ତାର ୱାଇଫ୍ ମ୍ୟାରେଜ୍ ହେଇଗଲାଣି, ଲଣ୍ଡନରେ ଅଛି। ଆଉ
ଆଉ ଏତେ ମାନେ ୱେଲ୍ ଏଜୁକେଟେଡ୍ ଫ୍ୟାମିଲି।
କିଛି ନାହିଁ। କିଛି ନାହିଁ, ନଥିଙ୍ଗ। ଆରେ ଆମ ବାପା ମାଙ୍କ ଆଡ଼ୁ ଜନ୍ମ କଲେ କିଏ ଆମେ କି ଆମର କିଛି ଅଛି କି?
ତାହେଲେ
କିଛି ନାହିଁ। ଆମେ ଏ ଏଜ୍ କଣ୍ଟିନ୍ୟୁ ଚଳେଇବାକୁ ପଡ଼ିବ। ମୋର ଜଣେ କିଏ କହୁଥିଲା, ମୁଁ ଜାଣିନି, ଜଣେ ଏଷ୍ଟ୍ରୋଲୋଜି କହିଥିଲା 91 ଇୟର୍ସ ରିଟାୟାର ହେଇଥିବ, 9
90 ଏଜ୍ରେ?
ନା।
19।
ହଁ, 91।
ଆଚ୍ଛା, 91।
ହଁ, 91 ଠିକ୍ ଅଛି। କିନ୍ତୁ ନା, କାହାକୁ
ଆପଣଙ୍କର ଏବେ ପୁଅ ଝିଅ? କେହି ନାହାନ୍ତି?
ନା, ଦରକାର ନାହିଁ ଆଉ। ଏ ବର୍ତ୍ତମାନ ଆଉ ଏଇ ପରମାନେଣ୍ଟ କରୁଛି।
ନାଇଁ, ଅଛନ୍ତି କି?
ନା, ନାହାନ୍ତି କହିଲି ସେପଟେ। ମ୍ୟୁଚୁଆଲ ଯେଟା ହେଲା ପରେ, ମାନେ separation at the time my marriage separation, I allow my mutual permission with that fellow. You are 10 years, I can still use still now. ସେ ଡାଇଭର୍ସି ଅଛି, ଡାଇଭର୍ସି ସେ ଡାଇଭର୍ସି ଆମେ ଏମିତି ଏମିତି ରହିଛୁ।
ଆପଣ କୋଉ ଲୟର ଥିଲେ?
ମୁଁ ଅଲ୍ ଲାଇନ୍।
All.
ମୁଁ ଆପକଲ୍ର, ଆପକଲ୍ ଯେମିତି, ଆପକଲ୍ ଶୁଣିଥିବେ ତ, ଅଲ୍ ଇଣ୍ଡିଆ ଫେଡେରେସନ୍ ଅଫ୍ ସେଥିରେ ମେମ୍ବର ଅଛି।
ଆଜ୍ଞା ଆଜ୍ଞା ହଁ।
ତାପରେ ବାର କାଉନସିଲ୍ର ଅଛି, ବାର କାଉନସିଲ୍ ଓଡ଼ିଶାର ମେମ୍ବର। ମୁଁ ମେମ୍ବର ତ ବହୁତ ଆଟାଚ୍ ମେମ୍ବର ଇଏ ସାଙ୍ଗରେ ପ୍ରାକ୍ଟିସ୍। ତେଣୁ ଅଲରାଉଣ୍ଡର ପର୍ସନ୍। ଆମେ ଏତେ ବହୁତ ଇଏ ଅଛି, ନାଁ ଅଛି, ଆମେ ପଛରେ କିଛି କାହାକୁ କହୁ ଦରକାର କ'ଣ? ଆମେ କ'ଣ କରିବୁ?
ହଁ, କ'ଣ ବି ସେସବୁର ମୂଲ୍ୟ ଅଛି ଆଉ। ହଁ, ଆପଣ ଏତେ, ମୁଁ କ'ଣ କହିବି, ମୁଁ ତ ନିଜେ ବୁଝିପାରୁନି କି ଆପଣ ଏତେ ଏଜୁକେଟେଡ଼, ଆପଣ ଏତେ ଭଲ ଫିଲ୍ଡରେ ୱାର୍କ କରିକି ବି ଆପଣ ଏଠି ମାନେ
ନା, ରହିଛି ସେଇ ମାନେ ଏଇ ଯେଉଁ ଏଇ ଦାଢ଼ି ରହିଲା ଯେ ଭାବୁଥିବ ବାର୍ଦ୍ଧକ୍ୟ ଅଛି, ନା, ମନ ଯୌବନ ରହିଲେ ଆଉ ତାଠୁ ଅନ୍ୟ ହେବ।
ନାଇଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏମିତି ସବୁବେଳେ।
ତମେ ମଝିରେ ଠିଆ
ଆପଣ ମଝିକି ଆସନ୍ତୁ। ଆପଣ ଏଇଠିକି ଆଇଲେ, ହଁ, ଛିଡ଼ା ହେଲା ସମୟରେ ଛିଡ଼ା ହେବେ।
ସେଇପଟକୁ ଆସନ୍ତୁ।
ଏଡ଼େ ମକା, ଏଡ଼େ ମକା, ହଁ। ଶାନ୍ତି ଶାନ୍ତି, ପ୍ରଭୁ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ। କୁନି ମାଉସୀ, ଧର ଧର ଏଇଟା।
ତମେ ଆଗ ଧରିବ ନା?
ସେ ଧରନ୍ତୁ, ଏପଟକୁ ଆସ, ଆଗକୁ ଆସ। ନା ନା, ତମେ ଧର। ଆମେ ମିଶିକରି କାଟିବା। ସମସ୍ତେ ହାତ ଦିଅ।
Happy birthday.
Happy birthday.
Happy birthday, happy birthday.
ହେଲା ହେଲା, ସେତିକି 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 ସେତିକି।
କହିକି ମତେ ବାଡ଼େଇ ଦେବ।
ହେଲା ହେଲା, ଆମ ଘର ମଣି।
କିଏ ବାଡ଼େଇଲା?
ଆଉ କଥା ହେଲେ ସିନା ହବ।
ସେ ଖଇନି ଗୁଡାକ ବି ବେଶୀ ଖାଇବନି, ହେଲା? ଭଲ ନୁହଁ।
ଏଇ ବର୍ଷ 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 ବର୍ଷ।
Happy birthday to you.
Happy birthday to you.
ହେଇଗଲା। ହଁ, ଖୁସି। ହଁ, ବସ। ନା ନା, ସେତିକି।
ଏଇଠିକି ଆସ। ଏଇଠି ଦିଅ।
କେକ୍ ତ ମୁଁ ନେଇନଥିଲି କାଟିବା ପାଇଁ, କାହିଁକିନା ସେ ମନା କରିଥିଲେ କି କେହି ବି କେକ୍ ଖାଇବେନି, ତ ଯଦି ଆଣିବେ ଆପଣ ଛେନାପୋଡ଼ ଆଣିଦେବେ। ତ ସେଥିପାଇଁ ମୁଁ ପୋଡ଼ ନେଇକି ଯାଇଥିଲି ସମସ୍ତଙ୍କ ପାଇଁକି। ତ ପୋଡ଼ ତ କାଟିବା ଆପଣମାନେ ଅଲରେଡ଼ି ଦେଖିଲେ, ପୋଡ଼ ଆମର କଟା ସରିଗଲାଣି। ତ ମୁଁ ଭାବିଥିଲି କି ଏମାନଙ୍କୁ ଖାଇବା ସବୁ ଦେଇକି ତାପରେ ମୁଁ ଯିବି ବୋଲିକି, କାହିଁକିନା ୟାଙ୍କର ଆଉ ଗୋଟେ ଜାଗାରେ ବି ଅଛି ବ୍ରାଞ୍ଚ, ମାନେ ଗୋଟେ ଜାଗାରେ ସମସ୍ତେ ରହୁନାହାନ୍ତି। ତ ମୋତେ ସେଠିକୁ ବି ଯିବାର ଥିଲା, ସେଥିପାଇଁକି ଖାଇବା ଦେଇଦେଲି ସମସ୍ତଙ୍କୁ। ଆଉ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଆଉ ଥରେ ଆସିବି ବି, କାହିଁକିନା ମୋତେ ଯିବାକୁ ବି ଇଚ୍ଛା ନାହିଁ। ଆଉ ଏତେ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଲେ ଆଉ ଆଶୀର୍ବାଦ ଦେଲେ, ସେଇଟା ତ ଆପଣ ଦେଖିଛନ୍ତି ଅଲରେଡ଼ି ଭିଡ଼ିଓରେ। ଆଉ ସବୁଠୁ ଗୋଟେ ଜିନିଷ ଦେଖିଲି ଯେ ପୁରା ଆମ ଘର ପାଖରୁ ଜଣେ ରହୁଛନ୍ତି, ପୁରା ବହୁତ ହି ପାଖରୁ। ସେଇଠୁ ମୁଁ ବାହାରି ଆସିଲି। ଏବେ ସାଇ ମନ୍ଦିର ଆସି ପହଞ୍ଚିଲି। ଏଇଟା ଷ୍ଟେସନ୍ ପାଖରେ ଅଛି। ତ ଏଇଠି ଆମେ ଦୁଇ ଜଣ ପ୍ରସାଦ ଖାଇକି ଆମେ ଆଉ ଗୋଟେ ଜାଗାରେ ରହୁଛନ୍ତି ସେମାନେ, ବ୍ରହ୍ମପାଟଣା। ତ ଆମେ ସେଇ ଜାଗାକୁ ଯାଉଛୁ। ତ ସେଠି ବି ସେମାନଙ୍କ ସହିତ ଦେଖା କରିକି କିଛି ଟାଇମ୍ ସ୍ପେଣ୍ଡ କରିକି ମୁଁ ଆସିବି। ତ ଏଇଟା ଆମର ପ୍ରସାଦ ଥିଲା। ଆମେ ପ୍ରସାଦରେ ଥିଲା ଭାତ, ଡାଲମା ଆଉ ମିକ୍ସ ଭେଜ୍, ଖଟା, କ୍ଷୀରି। ତ ଆମେ ଦୁଇ ଜଣ ଏଇଠି ଖାଇଦେଲୁ ଆଉ ଏଠୁ ଖାଇବା ସରିଗଲା, ତ ବାହାରିଗଲୁ। ଏଇଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଏଇଟା ଆସିଲା ବେଳେ ନିହାତି ଭିଜିଟ୍ କରିବି। ତ ଏବେ ତାଙ୍କ ପାଖକୁ ଯିବା, ଆସିଲା ବେଳେ ମୁଁ କହିବି ଆପଣଙ୍କୁ। ତ ମୁଁ ତାଙ୍କ ସହିତ ଦେଖା କରି ଅଲରେଡ଼ି ଆସିଗଲି। ତ ମୁଁ ଆପଣଙ୍କୁ ସେ ମନ୍ଦିରଟା ଦେଖେଇବି, ଯେଉଁ ମନ୍ଦିର କହୁଥିଲି, ବ୍ରହ୍ମେଶ୍ୱର ମନ୍ଦିର। ତ ଚାଲନ୍ତୁ ଦେଖିବା ଏବେ। ଏଇଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ମୁଁ ବି କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଯେଉଁଟା କହୁଥିଲି ମୁଁ ଆପଣଙ୍କୁ କି ମୁଁ ଯାଇଥିଲି ଆଜି ଓଲ୍ଡ ଏଜ୍, ସେଠୁ ରିଟର୍ଣ୍ଣ କଲା ପରେ ତାଙ୍କର ଆକ୍ଚୁଆଲି ବ୍ରାଞ୍ଚ ଅଛି ତିନିଟା। ତ ଏଇଠି ବି ଗୋଟେ ଥିଲା ବ୍ରାଞ୍ଚ, ଗୋଟେ ହେଉଛି କ'ଣ ଏଇଟା ବ୍ରହ୍ମେଶ୍ୱର ମନ୍ଦିର ପାଖରେ। ତ ଏଇପଟେ ମୁଁ ଆସିଲି, ତାଙ୍କ ସହିତ ଦେଖା କରିକି ଆସିଲା ପରେ ତ ଭାବିଲି କି ମନ୍ଦିର ଦର୍ଶନ କରିଦେବି। ଏଇଠି ଦେଖନ୍ତୁ। ମନ୍ଦିର ତ ବହୁତ ସୁନ୍ଦର ଅଛି। ମାନେ ଏଇଟା ଦେଖନ୍ତୁ। ଆ ଭିତରେ ଗୋଟେ ବହୁତ ବଡ଼ ଲିଙ୍ଗ ଅଛି, ମୁଁ ଦେଖାଉଛି। ଏଠି ଏତେ ବଡ଼ ସୁନ୍ଦର ଲିଙ୍ଗଟେ ମୁଁ ଭାବି ହିଁ ନଥିଲି। ମୁଁ ଭାବୁଛି ବୋଧେ ଆକ୍ଚୁଆଲି ମନ୍ଦିର ବେଶୀ କେହି ଲୋକ ଜାଣିନାହାନ୍ତି ୟା ଫିର୍ ଦେଖି ହିଁ ନାହାନ୍ତି କି କ'ଣ। ବହୁତ ହି ସୁନ୍ଦର ଏନଭାୟରନମେଣ୍ଟ। କ'ଣ ଦେଖେଇବି ମୁଁ ଆପଣଙ୍କୁ, ଦେଖନ୍ତୁ। ମାନେ ଆ ଭିତରେ ମୁଁ ଏଇଠି ଏଇ ଓଲ୍ଡ ଏଜ୍ ଆସିବା ପର୍ଯ୍ୟନ୍ତ ତିନିଟା ମନ୍ଦିର ଏଇ ଷ୍ଟ୍ରକ୍ଚରରେ ମୁଁ ଦେଖିଲି। ଦେଖାଉଛି ଆପଣଙ୍କୁ। ଏଇଠି ବି ଗୋଟେ ମହାଦେବ ମନ୍ଦିର ଅଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ବ୍ରହ୍ମେଶ୍ୱର ବ୍ରହ୍ମପାଟଣା ଗୁଗଲ କଲେ ଆସିଯିବ। ବହୁତ ହି ଇଜି ରୋଡ଼ ଲୋକେସନ୍। ୟା ଭିତରେ ଛୁଆମାନେ କାହିଁ କ୍ରିକେଟ୍ ଖେଳୁଛନ୍ତି ମୁଁ ବୁଝିପାରୁନି, ବାହାରେ ଖେଳିପାରିବେ। ଛାଡ଼, ଏତେ ସୁନ୍ଦର ମନ୍ଦିରଟା କ'ଣ ହିଁ କହିବି ମୁଁ। ମାନେ ଆଜି ଦିନଟା ମୋ ବର୍ଥଡ଼େର ଏତେ ବଢ଼ିଆ ସେ ଗଲା, ମୁଁ କ'ଣ କହିବି ମୁଁ ବି ଜାଣିପାରୁନି। ମାନେ ମୁଁ ବସେ, ମୁଁ କହିବି। ମୋ ଦିନଟା ପୁରା ଆଜି ଅର୍ଫାନେଜ୍ରେ ଯାଇଛି। ତ ଅର୍ଫାନେଜ୍ରେ, ସରି, ଅର୍ଫାନେଜ୍ ନାହିଁ, ଓଲ୍ଡ ଏଜ୍ରେ। ତ ମୋତେ ସେମାନେ ଗୋଟେ ଚକୋଲେଟ୍ ଗିଫ୍ଟ କରିଥିଲେ। ମୋତେ ଏତେ ସୁନ୍ଦର ଲାଗିଲା, ମୁଁ କ'ଣ କହିବି। ବାକି ରହିଲା କି ମାନେ ମୁଁ କ'ଣ କହିବି, ମାନେ ମୁଁ ଏତେ ଇମୋସନାଲ୍ ହେଇଯାଇଛି ଆଜି। ମାନେ କହିଲେ ଆକ୍ଚୁଆଲି ଡେ ସ୍ପେଣ୍ଡ ୱେଲ୍ ହେଉଛି, ମାନେ ଡେ ସ୍ପେଣ୍ଡ ୱେଲ୍, ମାନେ ସେଇଟା ହିଁ ଆଜି ଆକ୍ଚୁଆଲି ହେଇଛି ମୋର। ଏତେ ସୁନ୍ଦର ଲାଗିଲା ମୋତେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। ଯଦି ଆପଣମାନଙ୍କୁ ବି ସମୟ ମିଳୁଛି, ତାହେଲେ ଆଇଦର ଅର୍ଫାନେଜ୍ ନାହିଁ ତ ଓଲ୍ଡ ଏଜ୍ ଆପଣ କେବେ ଭିଜିଟ୍ କରନ୍ତୁ, ଆପଣଙ୍କୁ ବି ଖୁସି ଲାଗିବ। କିଛି ନହେଲେ ନାହିଁ, ଟାଇମ୍ ସ୍ପେଣ୍ଡ କରିକି ଆସିବେ। କିଛି ଦେଇ ଦେବା ନ ଦେବା ଏଠି ବଡ଼ କଥା ନାହିଁ। ଏମିତି ଆପଣ ରାଣ୍ଡମଲି ବୁଲିକିରି ଆସିପାରିବେ, ସେମାନଙ୍କୁ ବହୁତ ଖୁସି ଲାଗିବ। ଆଉ ସବୁଠୁ ବଡ଼ ସକ୍ କଥା କି ସେଇଠି ସବୁ ମାନେ ଆଡ଼ଭୋକେଟ୍ ଥିଲେ, ଆର୍ମି ଥିଲେ, ରିଟାୟାର୍ଡ଼ ସର୍ଭିସ୍ ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ସେଇମାନେ ପ୍ରାୟ ଥିଲେ। ଯେମିତିକି ଜଣେ ରେଲୱେ ସର୍ଭିସ୍ କରିଥିଲେ, ସିଏ ଥିଲେ। ତାପରେ ଜଣେ ଆର୍ମିରେ ଥିଲେ, ଜଣେ ଆବ୍ରୋଡ଼ରେ ଜବ୍ କରୁଥିଲେ, ମାନେ ବହୁତ ସାରା ଟିଚର୍ ବି ଥିଲେ ଫିମେଲରେ। ତ କ'ଣ ସିଚୁଏସନ୍, ବହୁତ ସିଚୁଏସନ୍ ସେମିତି ତାଙ୍କୁ ପଡ଼ିଲା, ଯେଉଁଥିପାଇଁ ସେମାନଙ୍କୁ ଆସି ବୃଦ୍ଧାଶ୍ରମରେ ରହିବାକୁ ପଡ଼ିଲା। ମୋତେ ବି ଟିକେ ଫିଲ୍ ହେଉଥିଲା ଦୁଃଖ। କ'ଣ ହେଲା? କିଛି ନାହିଁ। ତ ସେଥିପାଇଁକି ସେମିତି କିଛି ନାହିଁ, ବହୁତ ଟାଇମ୍ ସ୍ପେଣ୍ଡ କରିକି ଆସିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଆଉ ମୋ ସାଙ୍ଗ ଯାଇଥିଲୁ। ଆକ୍ଚୁଆଲି ମୋ ସାଙ୍ଗ ପଳେଇଗଲା ଏବେ ସେପଟେ, ତ ମୁଁ ଏଇଠୁ ତାର କ୍ଲାସ୍ ଥିଲା, ସେ ପଳେଇଗଲା, ନାଇଁ ତ ସେ ମୋ ସାଙ୍ଗରେ ଜାଗାକୁ ଆସିଥାନ୍ତା। ତ ଏଇଠି ଯଦି ବି ଆପଣ କେବେ ଆସୁଛନ୍ତି, ଏଇଠି ବୁଲିକରି ଯିବେ, ବହୁତ ଭଲ ଜାଗାଟା। ଆଉ ଅର୍ଫାନେଜ୍ ବି ମୁଁ କହିଦେଉଛି, ଅର୍ଫାନେଜ୍ ନାହିଁ ତ ଓଲ୍ଡ ଏଜ୍, ତାଙ୍କର ତିନିଟା ବ୍ରାଞ୍ଚ ରହୁଛି, ଗୋଟେ ପାହାଳ, ଗୋଟେ ଏଇ ବ୍ରହ୍ମେଶ୍ୱର ପାଟଣାରେ, ଆଉ ଗୋଟେ ହେଉଛି ପାଣ୍ଡରା। ଯେଉଁଟା ତ ଆପଣ ତିନିଟାକୁ ଯାଇପାରିବେ, ନାହିଁ ତ ଗୋଟେ ଜାଗାକୁ ବି ଯାଇପାରିବେ। ମାନେ ପାର୍ଟ ପାର୍ଟ ହେଇକି ସେମାନେ ରହୁଛନ୍ତି, ତ ଆପଣଙ୍କର ଯାହା ଇଚ୍ଛା ନେଇକି ଯାଇପାରିବେ। ଆଉ ପ୍ରାୟ ସମସ୍ତେ ମେଡ଼ିସିନ ଖାଉଛନ୍ତି, ତ ସେଇ ହିସାବ ସେ ଯଦି କିଛି ନେବେ ମିଠା ଫିଠା ତ କି ବିସ୍କିଟ୍ ଫିସ୍କିଟ୍ ସୁଗର ଫ୍ରି ନେଇକି ଯିବେ। ତ ଏବେ ମୁଁ ଯାଉଛି, ମନ୍ଦିରରୁ ଯିବି। ଆଜି ଦିନଟା ତ ମୋର ବହୁତ ଭଲସେ ଗଲା। ତ ଏବେ ମୁଁ